ଉତ୍ଥାନ କାର୍ଯ୍ୟକ୍ରମ, ଶ୍ରେଣୀ ସପ୍ତମ ଓ ଅଷ୍ଟମ, ବିଷୟ ଓଡ଼ିଆ। କାର୍ଯ୍ୟଫର୍ଦ୍ଦ 6। କ, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ିବା। ସମସ୍ତେ ବାକ୍ୟଗୁଡ଼ିକୁ ପଢ଼ିବ, ବହି ପଢ଼ିବାର ଅଭ୍ୟାସ କରିବ। ନିକିତାକୁ ପେନସିଲ୍ ଦିଆଗଲା। ମୋହନ ତାଲା ନେଇକରି ଆସିଲା। କମଳା ପାଚିଅଛି। ନଳପାଣି ଛିଟକୁଛି। ଲୀଳା ବଜାରକୁ ଯାଇ ଫେରିଲାଣି। ଏହା ସେ ଦିନର କଥା ଅଟେ। ଜମିରେ ଧାନ ପାଚିଅଛି। କବିତା ଜୋତା ସଜାଡ଼ି କରି ଆସିଲା। ମୁଁ କାନପୁରରୁ ପାଟଣା ଗଲି। ଏଇଭଳି ସମସ୍ତ ବାକ୍ୟଗୁଡ଼ିକୁ ପଢ଼ିବ। ଖରେ ମଧ୍ୟ ଠିକ୍ ସେଇଭଳି ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ିବ। ରାମ ବଜାର ଯାଉଅଛି। ରାଜା ଅମୃତଭଣ୍ଡା ଖାଉଥିଲା। ଏଇଭଳି ପଢ଼ିବ। ପୁଣି ପରବର୍ତ୍ତୀ ପୃଷ୍ଠାରେ ମଧ୍ୟ ରହିଛି, ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ। ବର୍ଷା ହେଉଛି। ହାତୀ ଆରାମରେ ଶୋଇଅଛି। ତାପରେ ପଢ଼ି ସାରିବା ପରେ ଅନୁଚ୍ଛେଦଟିକୁ ଆମେ ପଢ଼ିବା ଆଉ ପ୍ରଶ୍ନ ଯାହା ଅଛି ଉତ୍ତର ଦେବା। ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ଓ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାମାନଙ୍କର ଭୂମି ଏଇ ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ଅନୁଚ୍ଛେଦଟି ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ପ୍ରଶ୍ନ ଦେଖିବା ଏହାରି ଉପରେ ଆଧାରିତ। 1 ନମ୍ବରରେ ରହିଛି, ରେଖାଙ୍କିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁନାମ ପଦର ତଳେ ରେଖା ରହିଛି। ସୁନାମର ବିପରୀତ ଦୁର୍ନାମ ଲେଖିବା। ସେଇଭଳି ସମ୍ପତ୍ତିର ବିପତ୍ତି ଏବଂ ଦୁଃଖର ସୁଖ ସମସ୍ତେ ଜାଣିଛ। ପରାଜୟର ବିଜୟ ବିପରୀତ ଅର୍ଥ ଲେଖିବ। 2 ନମ୍ବର, ଯେପରି ପ୍ରଚାରରୁ ପ୍ରଚାରିତ, ସେପରି ପ୍ରଭାବରୁ କ'ଣ ହେବ? ପ୍ରଭାବିତ ଲେଖିବ। 3 ନମ୍ବର, ଶବ୍ଦର ଆରମ୍ଭରେ ସୁ ଲଗାଇ କେତୋଟି ଶବ୍ଦ ଲେଖିବା। ସୁନୀଳ, ସୁମନ, ସୁଷମା, ସୁବାସ, ସୁଭାଷ। ଏଇଭଳି ଶବ୍ଦର ଆଗରେ ସୁ ଲଗାଇ, ଯେପରି ମାନେ କହିବାର ଅର୍ଥ ହେଉଛି ନୀଳ ଏକ ଶବ୍ଦ, ତା ଆଗରେ ସୁ ଲଗାଇ ସୁନୀଳ। ଠିକ୍ ସେହିଭଳି ଶାନ୍ତ, ତା ଆଗରେ ସୁ ଲଗାଇବ, ସୁଶାନ୍ତ ହେବ। ମନ, ତା ଆଗରେ ସୁ ଲଗାଇଲେ ସୁମନ। ସେଇଭଳି ଭାବରେ ଶବ୍ଦ ତିଆରି କରି ପୂରଣ କରିବ। ଧନ୍ୟବାଦ।